ଦେଖୁଥିବେ, ମରିଚ ଗଛ ଲଗେଇବା ପାଇଁ ଗାତ ଖୋଳା ହେଉଛି। ଆଉ ମରିଚ ଚାରା ଲଗେଇବୁ।
ଦେଖନ୍ତୁ, ମରିଚ ତଳି ଲଗା ହେଉଛି। କଞ୍ଚା ମରିଚ ଗଛ ଯାକ।
ମରିଚ ଗଛ ତ କଞ୍ଚା ନ ହଉନୁ, ପାଚିବ କି?
ମରିଚ ଗଛ ଯାକ ଲଗା ହେଉଛି। ଏଇଟା ଆମର ବାଡ଼। ଲଗେଇ ସାରିଲା ପରେ ପାଣି ଦିଆହେଉଛି ଗଛକୁ। ଆଉ ଝୁଡ଼ୁଙ୍ଗ, ତାପରେ ଲାଉ, ଜହ୍ନିମାଳ ଯାକ, ଅଲଡ଼ି।
ମା ପାଣି ଆଣି ଯାଇଛନ୍ତି।
ମା ପାଣି ଆଣିବାକୁ ଯାଇଛନ୍ତି।
ଲଗେଇବାଟା ହେଲେ ସିନା।
ମା ପାଣି ଆଣୁଛନ୍ତି। ମରିଚ ଗଛକୁ ପକେଇବା ପାଇଁ।
ଆଉ ମା ଗଛକୁ ପାଣି ଦେଉଥିଲେ, ମୁଁ ଲଗାଉଥିଲି। ଆଉ ଲଗେଇ ସାରିଲୁ। ଆହୁରି ତଳି ଅଣ୍ଟିଲା ନାହିଁ, ଆଉ ତଳି ଆଣିଲେ ଲଗା ହେବ। ଆଉ ଆଜି ଯେତିକି ଲଗା ହେଇଛି। ଆଉ ଏବେ ଆମେ ଘରକୁ ଯିବୁ। ଆଉ ତାଙ୍କେ ଦେଖ, ତାଙ୍କର କାମ କରୁଛନ୍ତି। ତାଙ୍କର ଏଠି ଫଟୋ ଉଠେଇବାର ଥିଲା। ଆମର ଭାଲିଆ ଗଛକୁ ଛିଡ଼ା ହେଇକି ଫଟୋ ଉଠାଉଥିଲେ। ଆଉ ବାପା ଲଗେଇଛନ୍ତି, ପଚାରିକି ହାଣିବ ସିନା। ଔଷଧ ମାରୁନାହାନ୍ତି ସେଦିନ ଇଆଡ଼େ। ମୁଁ ସେଦିନ ଏଇଟା ଲଗେଇଛି ବୋଇତାଳୁ ଗଛ। ଏଇଟା ଗୋଟେ ବୋଇତାଳୁ ଗଛ, ଏଇଟା ଗୋଟେ, ଏଇଟା ଜହ୍ନିମାଳ। ଦେଖୁଥିବେ, ଚାରିଟା ଜହ୍ନିମାଳ। କୋଉଠି ଲାଉ ଲଗାଉଛୁ? ସେଠି ଲଗେଇଛ ପରା। ସେଇଠି ଗୋଟେ ଅଛି ପରା ଲାଉ ଗଛ। ହଁ, ଲଗାଇଛି। ସେତେ ଦୂର ଲଗେଇବ କି? ଏତେ ସିଆଡ଼େ ନେଇ ଯାଉଛ କି? ଏଇ ମଜା ଟିକେ ଆଣିଲ ନାଇଁ, ଏ ପାଖରେ ତ ଲଗେଇବା। ସିଆଡ଼େ ଆଉ ଘାସ ରହିଯାଇଛି।
ଘାସ କାଟିଦେବା କବ।
ହୁଁ, କାଟି ଦଉଛୁ।
ଲାଗୁଛି।
ଆଉ ଅଛି ତା, ଆଉ ଦୁଇ ଚାରି ଗାତ କରବାର ଅଛି। ଦେଖୁଥିବେ, ଦେଖୁଥିବେ, ଲଗେଇ ସାରିଲୁ। ଆଉ ଯାଉଛୁ ଏବେ ଘରକୁ। ତମ ସାର୍ଟ ପୁରା ତିନ୍ତି ଯାଇଛି ଝାଳରେ। ଦେଖୁଥିବେ, ଆମ ଗାଡ଼ି ଛିଡ଼ା ହେଇଛି ଏଠି। ଦେଖୁନ, କୁକୁଡ଼ା ଚଢ଼ି ଦେଇଛି ଗାଡ଼ିରେ। କୁକୁଡ଼ା ପୁରା ରାଜ କରୁଛି, କାଦ କରିଦେଇଛି ସିଟ୍କୁ ଦେଖ। ଦେଖୁଥିବେ, ଆମ ମା ବାସନ ମାଜୁଛନ୍ତି। ତାପରେ ମୁଁ ଚୁଲି ଜାଳିବି। ଦେଖୁଥିବେ, ଚା କରିବି। ଆଉ କରେଣ୍ଟ ନାହିଁ, ଅନ୍ଧାର ହେଇଛି।
ଦେଖୁଥିବେ, ଫାଇନାଲି ନିଆଁ ଜଳିଗଲା। ତାପରେ ବସିଛି ଚା। ଦେଖୁଥିବେ, ଏବେ ଆମେ ପଳେଇ ଯାଉଛୁ। ଚା ପିଇ ସାରିଲୁ ଆଉ ବାହାର ପଡ଼ିଲୁ।